ନାରାୟଣ କବଚ ପ୍ରସଙ୍ଗ, ଶ୍ରୀମଦ୍ ଭାଗବତ ମହାପୁରାଣ ଷଷ୍ଠ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ। ଅଷ୍ଟମେ ବିଶ୍ୱରୂପ ପୁଣ ଇନ୍ଦ୍ରଙ୍କୁ ବର୍ମ ନାରାୟଣ ଦିଅନ୍ତେ ଇନ୍ଦ୍ର ସେହି ବଳେ ଦୈତ ଜିଣି ଲାସେ ହେଳେ। ରାଜା ପରୀକ୍ଷିତ ଉବାଚ, ଭଉଣୀ ଶୁଣ ସାବଧାନେ, ଯେ ତୁମ୍ଭେ କହିଲ ବିଧାନେ, ଯେଣେ ରକ୍ଷିତ ଇନ୍ଦ୍ର ହୋଇ ସ୍ୱର୍ଗେ ରାଜ ଭୋଗ ଭୁଞ୍ଜଇ, ଗଜ ତୁରଙ୍ଗ ରିପୁ ବଳେ ଲୀଳା ମାତ୍ରକେ ଜିଣି ହେଳେ। ତ୍ରୈଲୋକ୍ୟ ଶେଷ ସମ୍ପଦେ ଭୁଞ୍ଜୁ ଅଛନ୍ତି ଅପ୍ରମାଦେ। ଗୋସ୍ୱାମୀ ମୋତେ ଯେବେ ଦୟା ବିସ୍ତାରି କହ ମୋତେ ଏହା, କେମନ୍ତ ବର୍ମ ନାରାୟଣ ଇନ୍ଦ୍ରର ରକ୍ଷାର କାରଣ। ଯେ ବର୍ମ ବଳେ ଶତ୍ରୁ ଜିଣି ସ୍ୱର୍ଗେ ନିର୍ଭୟ ବଜ୍ରପାଣି। ବାଦରାୟଣୀ ଉବାଚ, ଇନ୍ଦ୍ର ନିମନ୍ତେ ହୋଇ ବୃତ ପ୍ରସନ୍ନ ହୋଇ ପୁରୋହିତ, ଯେ ବର୍ମ ନାମ ନାରାୟଣ କହିଲେ ଏକ ମନେ ଶୁଣ। ବିଶ୍ୱରୂପ ଉବାଚ, କର ଚରଣ ଜଳେ ଧୋଇ ଗଣ୍ଡୁଷ ଉତ୍ତମ ମୁଖ ହୋଇ, ମନ୍ତ୍ରରେ କରି ଅଙ୍ଗନ୍ୟାସ ମୌନ ସୂଚି ହୋଇ ତୋଷ, ଯେ ବଣ ବର୍ମେ ନାରାୟଣ ତୋଷ ହୋଇବେ ତତକ୍ଷଣ। ନିକଟ ଭୟ ଯେତେବେଳେ ଜାନୁ ଚରଣ ବକ୍ଷସ୍ଥଳେ, ଉଦର ହୃଦୟ ମୁଖରେ ଓଙ୍କାର ଆଦି ଦେଇ ଶିରେ, ଓଙ୍କାର ଆଦି ନାରାୟଣ ଉଚ୍ଚାର କରିବ ତକ୍ଷଣ। କରେ କରିବ କରନ୍ୟାସ ଯେ ବିଦ୍ୟା ଅକ୍ଷର ଦ୍ୱାଦଶ, ପ୍ରଣବ ଆଦି କରି ଯେତେ କରିବ ୟକାର ପର୍ଯ୍ୟନ୍ତେ। ଅଙ୍ଗୁଳି ଅଙ୍ଗୁଷ୍ଠି ପର୍ବରେ ଯଥାକ୍ରମେ ଦେଇ ଅକ୍ଷରେ, ହୃଦରେ ଦେଇଣ ଓଙ୍କାର ମସ୍ତକେ ଦେବ ସେ ବିକାର। ସକାର ଭୁରୁ ଯୁଗେ ଦେଇ ଣକାର ଶିଖାରେ ବସାଇ, ବେକାର ନୟନ ମଧ୍ୟରେ ନକାର ସକଳ ସନ୍ଧିରେ, ମକାର କରିଣ ସ୍ମରଣ ମନ୍ତ୍ର ସ୍ୱରୂପେ ହୋଇ ଜନ୍ମ। ବିଷ୍ଣବେ ନମଃ ଉଚ୍ଚାରିବ ଓଙ୍କାର ତହିଁ ଆଦ୍ୟେ ଦେବ, ପରମ ଆତ୍ମା ଏହି ମନ୍ତ୍ରେ ଧ୍ୟାନ କରିବ ବୀରତେ। ଷଟ ଶକତି ଦୂତ ରୂପ ଅନାଦି ଦିବ୍ୟ ଶୁଦ୍ଧ ସତ୍ୱ, ଯେ ହରି ଗରୁଡ଼ ପୃଷ୍ଠରେ ପାଦ ପଦ୍ମ ଦେଇଛି ଶିରେ, ଯେ ଅଷ୍ଟବାହୁ ରେଣ କରି ବର୍ମ ଅସିୟ ଗଦାକୁ ଧରି, ଶଙ୍ଖ ପାଶଇ ସୁଚାପରେ ରଖନ୍ତୁ ମୋତେ ଚକ୍ରଧରେ। ଯେ ଜଳେ ମତ୍ସ୍ୟ ରୂପ ହୋଇ ସେ ପ୍ରଭୁ ରକ୍ଷା କରୁ ଦେହି, ଜଳଜନ୍ତୁଙ୍କ ସକାଶରୁ ରଖିବେ ବରୁଣ ପାଶରୁ। ମାୟା ବାମନ ରୂପ ସ୍ଥଳେ ସେ ରକ୍ଷା କରୁ ଅବହେଳେ, ତ୍ରିବିକ୍ରମ ରଖୁ ଭୂମିରେ ବିଶ୍ୱରୂପ ଯେ ଆକାଶରେ। ବନ ସଂଗ୍ରାମ ସଙ୍କଟରୁ ଦୁର୍ଗମ ସେ ମତେ ଉଦ୍ଧରୁ, ଅସୁର ଯୂଥର ଐରୀ ନୃସିଂହ ମତେ ସେ ଉଦ୍ଧରି। ଯାହାର ଅଟ୍ଟହାସ ଶୁଣି କମ୍ପନ୍ତି ଏ ଦିଗ ଧରଣୀ, ଦୈତ୍ୟପତ୍ନୀଙ୍କ ଗର୍ଭମାନେ ପଡ଼ନ୍ତି ଯେ ହାସ ନିସ୍ୱନେ। ସେ ପ୍ରଭୁ ଯୁଦ୍ଧ ଆଦି ସ୍ଥଳେ ମତେ ରଖନ୍ତୁ ଅବହେଳେ, ପଥେ ରଖନ୍ତୁ ଯଜ୍ଞ କଳ୍ପ ଅଖିଳାଧାର ବିଶ୍ୱରୂପ। ସଦନ୍ତେ ଅବ ନିଜେ ଧରି ମତେ ସେ ବରାହ ଉଦ୍ଧରି, ଅଦ୍ରିକୂଟରେ ପରଶୁରାମ ପ୍ରବାସେ ରାମ ଯେ ଲକ୍ଷ୍ମଣ, ଭରତ ଅଗ୍ରଜଟି ଯେହୁ ସେ ମୋ ରକ୍ଷକ ସଦା ହେଉ। ଅଖିଳ ନାନା ପ୍ରମାଦରୁ ସେ ନାରାୟଣ ରକ୍ଷା କରୁ, ଆବର ନର ରୂପୀ ହରି ରଖନ୍ତୁ ଗର୍ଭରୁ ଧରି। ଯୋଗ ଭ୍ରଷ୍ଟରୁ ଜଗନ୍ନାଥେ ରଖନ୍ତୁ ଦତ୍ତାତ୍ରେୟ ମତେ।
କପିଳ ତ୍ରିଗୁଣ ଈଶ୍ୱର କର୍ମବନ୍ଧରୁ ରକ୍ଷା କର। ଅନଙ୍ଗ ପୀଡ଼ାରୁ ଜଗତେ ସନତ କୁମାର ରଖୁ ମତେ। ପଛେ ଦେବ ହେଳନା ଦିନୁ ହୟଗ୍ରୀବ ମୂର୍ତ୍ତି ଉର୍ଦ୍ଧ୍ୱରୁ। ଦେବତା ଆରାଧନା ବିଘ୍ନ ନାରଦ ରଖନ୍ତୁ ମତନୁ। ଦେବତା ଆରାଧନା ବିଘ୍ନ ନାରଦ ରଖନ୍ତୁ ମତନୁ। କମଠ ରୂପୀ ଚକ୍ରଧର ଶେଷ ପାପ ତ୍ରାହି କର। ଅପଥ୍ୟ ଭୋଜନରୁ ମୋର ଯେ ବ୍ୟାଧି ଜନ୍ମେ ଅତି ଘୋର, ତାହା ନାଶିବେ ଧନ୍ୱନ୍ତରୀ ଦେହୁ ଦ୍ୱନ୍ଦ୍ୱ ଭୟଟି ମୋହରି। ତହୁଁ ରଖିବେ ନାଭିସୁତ ବୃଷଭ ନାମେ ଯେ ବିଦିତ। ଦୁର୍ବାଦ ଜନ ସମୂହରୁ ଯଜ୍ଞ ମୂରତି ରକ୍ଷା କରୁ। ବଳବନ୍ତଙ୍କ ତହୁଁ ମତେ ରଖନ୍ତୁ ବଳ ଦେବ ନିତ୍ୟେ। ଯେ କ୍ରୋଧବଶ ବଳିୟାର ତହୁଁ ରଖିବେ ଅହୀଶ୍ୱର। ମୋର ମନ ବୁଦ୍ଧି ବେନି ରଖନ୍ତୁ ବ୍ୟାସ ମହାମୁନି। ପାଷଣ୍ଡ ନିକର ପ୍ରମାଦ ତହୁଁ ରଖିବେ ଦେବ ବୁଦ୍ଧ। ଧର୍ମ ପାଳନେ ଅବତାର ଯେ ପ୍ରଭୁ କଳ୍କି ରୂପ ଧର। କଳିକାଳ ପାପରୁ ମତେ ସେ ପ୍ରଭୁ ରଖିବେ ଯୁଗତେ। କେଶବ ଗଦା ଧରି କରେ ମତେ ରଖନ୍ତୁ ପ୍ରଭାତରେ। ଗୋବିନ୍ଦ ବେଣୁ ଧରି କରେ ରଖନ୍ତୁ ଦିବସ ଆଦ୍ୟରେ। ପୂର୍ବାହ୍ନେ ଶକ୍ତି ଧରି ହସ୍ତେ ରଖନ୍ତୁ ନାରାୟଣ ମତେ। ରଖନ୍ତୁ ବିଷ୍ଣୁ ଚକ୍ରଧର ଦିବସ ମଧ୍ୟମ ଭାଗର। ଅପରାହ୍ନରେ ମଧୁହାରୀ ରଖନ୍ତୁ କରେ ଧନୁ ଧରି। ରଖନ୍ତୁ ସାୟଙ୍କାଳେ ମତେ ଶ୍ରୀଧାମା ମାଧବ ତୁରିତେ। ପ୍ରଦୋଷେ ରଖୁ ହୃଷିକେଶ ଅଶେଷ ବ୍ରହ୍ମାଣ୍ଡର ଈଶ। ଅର୍ଦ୍ଧରଜନୀ ବା ନିଶୀଥେ ରଖନ୍ତୁ ପଦ୍ମନାଭ ମତେ। ଶିବସ୍ୱ ଧାମ ପର ରାତ୍ରେ ଖଡ଼ଗ ଆୟୁଧ ଧରି ହସ୍ତେ। ଅନୁସନ୍ଧ୍ୟାରେ ଦାମୋଦର ରାତ୍ରି ପ୍ରଭାତେ ବିଶ୍ୱେଶ୍ୱର। କାଳମୂର୍ତ୍ତି ଭଗବାନ ରଖନ୍ତୁ ମୋହର ଜୀବନ। ଯେ ଚକ୍ର ତେଜ ଏ ସଂସାରେ ପ୍ରଳୟାନଳ ତୁଚ୍ଛ କରେ। କୃଷ୍ଣରେ ପ୍ରୟୋଜିତ ହୋଇ ନିର୍ଭये ଜଗତେ ଭ୍ରମଇ। ତା ପାଦ ପଦ୍ମେ ମୋର ଶିର ନିତ୍ୟ କରଇ ନମସ୍କାର। ସେ ଚକ୍ର ମୋର ହରି ସୈନ୍ୟ ଦହନ କରିବ ବହନ। ପବନ ସହ ହୁତାସନ ଦହଇ ଯେନେ ଶୁଷ୍କ ତୃଣ। ଗଦା ଅଶନି ପ୍ରାୟ ହୋଇ ମୋର ବିପକ୍ଷ ଦେହେ ଯାଇ। ସ୍ଫୁଲିଙ୍ଗେ ଚୂର୍ଣ୍ଣ କରହିଆ ତୁମ୍ଭେ ଅଖିଳ ନାଥ ପ୍ରିୟା। ମୁହିଁ ଅଟଇ ତାର ଦାସ ମୋ ଶତ୍ରୁପକ୍ଷ କର ନାଶ। ପୁଷ୍ପାଣ୍ଡ ବିନାୟକ ଯକ୍ଷ ଗୁହ୍ୟକ ଭୂତଗଣ ରକ୍ଷ। ପିଶାଚ ପ୍ରେତ ମାତୃଗଣ ଶୀଘ୍ରେ କରତୁ ପ୍ରମଥନ। ହେ ପାଞ୍ଚଜନ୍ୟ ଶଙ୍ଖ ସାର କୃଷ୍ଣେ ପୂରିତ ହୋଇ ମୋର ଶତ୍ରୁର ହୃଦୟ କମ୍ପାଅ। ନିସ୍ୱନେ ମହାଭୟ ଦିଅ। ତୁହେ ଖଡ଼ଗ ତୀକ୍ଷ୍ଣ ଧାର ଅଶେଷ ରିପୁ ନାଶ କର। କୃଷ୍ଣରେ ହୋଇ ପ୍ରଯୋଜିତ ସକଳ ରିପୁ କର ଗ୍ରସ୍ତ। ହେ ଶତଚନ୍ଦ୍ର ଚର୍ମ ଶୁଣ ଯେତେ ଅଛନ୍ତି ରିପୁଗଣ। ତାହାଙ୍କ ଲୋଚନ ଆଚ୍ଛାଦ ଜିଣେ ହୋଇବ ଦୃଷ୍ଟିଭେଦ। ଯୋମ ଭୟ ଜାତ ହୋଇ ଗ୍ରହ ମନୁଷ୍ୟ କେତୁ ଯେହି। ଯେ ସରୀସୃପ ଭୂତ ଆଦି ହିଂସକ ପାପ ମନ୍ଦବାଦୀ। ଶ୍ରୀକୃଷ୍ଣ ରୂପ ଅସ୍ତ୍ର ନାମ ଯେଣୁ କଲି ସଂକୀର୍ତ୍ତନ। ତାର ପ୍ରସାଦ ଯାଉ କ୍ଷୟ ଏ ଯେତେ ସର୍ବଦୁଷ୍ଟ ଭୟ। ଯେ ମୋର ଶ୍ରେୟ ଆଚରଣେ ହିଂସା କରନ୍ତି ଦୁଷ୍ଟଗଣେ। ଗରୁଡ଼ ଭଗବାନ ମୋତେ ରକ୍ଷା କରିବେ ଅବିରତେ। ରଖିବେ ବିଶ୍ୱକ୍ସେନ ହରି ଅଶେଷ କଷ୍ଟୁ ମୋତେ ତାରି। ରୂପ ଆୟୁଧ କୃଷ୍ଣ ନାମ ଆପଦ କରିବେ ମୋଚନ। ପ୍ରଭୁ ନିକଟେ ଯେତେ ଗଣ ପରେ ବାହନ ଭୂଷଣ। ବୁଦ୍ଧି ଇନ୍ଦ୍ରିୟ ମୋର ମନ ସର୍ବେ ରଖନ୍ତୁ ମୋର ପ୍ରାଣ। ଯେମନ୍ତେ ପ୍ରଭୁ ଭଗବାନ ସତ ସତର କାରଣ। ଏହି ସତ୍ୟରୁ ମୋର ସର୍ବ ନଷ୍ଟ ହୁଅନ୍ତୁ ଉପଦ୍ରବ। ଆତ୍ମା ଅଶେଷ ପ୍ରାଣୀଙ୍କର ସକଳ କାର୍ଯ୍ୟରୁ ବାହାର।
ଭୂଷଣ ଆୟୁଧ ସ୍ୱନାମ ଧରନ୍ତି ସ୍ୱମାୟାରେ ଭିନ୍ନ। ଏମନ୍ତ ପରମ ଈଶ୍ୱର ରକ୍ଷା କରନ୍ତୁ ମୋ ଶରୀର। ସର୍ବଜ୍ଞ ଭଗବାନ ହରି ସର୍ବସ୍ୱରୂପ ରୂପ ଧରି ସଦା ସର୍ବତ୍ର ସର୍ବଠାରୁ ସତ୍ୟ ପ୍ରମାଣେ ରକ୍ଷା କରୁ। ଦିଗ ବିଦିଗ ଅଧ ଉର୍ଦ୍ଧ୍ୱ ରଖନ୍ତୁ ନରସିଂହ ଦେବ। ଆତ୍ମସ୍ୱନରେ ଲୋକ ତ୍ରାସେ ସ୍ୱତେଜେ ସର୍ବତେଜ ନାଶେ। ଭୋ ଇନ୍ଦ୍ର ଶୁଣ ମୋ ବଚନ କହିଲି ବର୍ମ ନାରାୟଣ। ଅସୁର ଯୂଥ ପଥିମାନ ଜିଣିବୁ କରିଲେ ଧାରଣ। ଏ ବିଦ୍ୟା ଯାର ତହିଁ ଥାଇ ସେ ଯାକୁ ଦୃଷ୍ଟିରେ ଦେଖଇ ପାଦେ ବା ସ୍ପର୍ଶ କରଇ ତା ଗାତ୍ରେ ଭୟ ନ ରହଇ। ଏ ବିଦ୍ୟା ଯେହୁ ଧରିଥାଇ ଭୀତି ତାହାର କାହିଁ ନାହିଁ। ରାଜା ତସ୍କର ଗ୍ରହ ଆଦି ଯେ ଦୁଷ୍ଟ ଗଣ ନାନା ବ୍ୟାଧି। ଏ ବିଦ୍ୟା ପୂର୍ବେ ଦ୍ୱିଜ ଏକ ଧରିଣଥିଲା କୌଶିକ। ମରୁ ଦଣ୍ଡନ ଦେଶେ ସେହି ଯୋଗ ଧାରଣେ ନିଜ ଦେହି। ତେଜିଲା ତହିଁ ଦ୍ୱିଜବର ଶୁଣ କହିବା ସୁନାଶିର। ଗନ୍ଧର୍ବପତି ଏକ ଦିନେ ତାହାର ଉପରେ ବିମାନେ ଯାଉନଥିଲା ଚିତ୍ରରଥ ଅମର କନ୍ୟାରେ ବେଷ୍ଟିତ। ଯହିଁ ବ୍ରାହ୍ମଣ ମରିଥିଲା ତାର ଊର୍ଦ୍ଧ୍ୱେ ଯହୁଁ ଗଲା ଗଗନୁ ପଡ଼ିଲା ତକ୍ଷଣେ। ବିମାନ ଗଲା ତାର କେଣେ ପଡ଼ିଲା ଅଧୋମୁଖ ହୋଇ ସଭୟେ ଚକିତେ ଚାହଁଇ। ବାଳଖିଲ୍ୟଙ୍କ ବାକ୍ୟ ଶୁଣି ତକ୍ଷଣେ ବିପ୍ର ଅସ୍ଥି ଆଣି ଶୀଘ୍ରେ ସେ କରିଣ ପ୍ରାଶନ ସରସ୍ୱତୀରେ କଲା ସ୍ନାନ। ପୁଣି ବିମାନ ଆରୋହିଲା ସୁଖେ ସେ ନିଜ ପୁରେ ଗଲା। ଶ୍ରୀ ଶୁକ ଉବାଚ ଯେ ଏହା ସମୟରେ ଶୁଣି ଆଦର କରି ଧରେ ପ୍ରାଣୀ ସେ ସର୍ବଭୟରୁ ବାହାର ସର୍ବେ କରନ୍ତି ନମସ୍କାର। ଇନ୍ଦ୍ର ବିଶ୍ୱରୂପର ତହିଁ ଏ ମହାବିଦ୍ୟା ଶିକ୍ଷା ପାଇ ସଂଗ୍ରାମେ ଅସୁର ଜିଣିଲେ ତ୍ରୈଲୋକ୍ୟ ଲକ୍ଷ୍ମୀ ଭୋଗ କଲେ। ଦ୍ୱିଜ ଜଗନ୍ନାଥ ବୋଲଇ ନାମରେ ସର୍ବସିଦ୍ଧ ହୋଇ। ଦ୍ୱିଜ ଜଗନ୍ନାଥ ବୋଲଇ ନାମରେ ସର୍ବସିଦ୍ଧ ହୋଇ, ନାମରେ ସର୍ବସିଦ୍ଧ ହୋଇ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠସ୍କନ୍ଧେ ନାରାୟଣ ବର୍ମୋପଦେଶୋ ନାମ ଅଷ୍ଟମୋऽଧ୍ୟାୟ। ବିମେଷ୍ୟାବିରଣେ ଭଙ୍ଗୋ ମୁନିରପି ମତିଭ୍ରମଃ ଯଦି ଶୁଦ୍ଧಂ ଅଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ।